ଜନସାଧାରଣ 50 ଟଙ୍କା, 60 ଟଙ୍କା ଅଧିକା ଦେଇ କାହିଁ ମଦ ପିଇବେ? ବିଷକୁ ପିଇବେ? ଏକ ନମ୍ବର ମଦ କାହିଁ 50-60 ଟଙ୍କା କମ ନ ପିଇବେ? କଣ, କୋଉ ସରକାର, କୋଉ ନିୟମ ଏଇଟା? କୋଉ ନୀତି ଅଛି ଇଏ?
କଣ କହିବେ, ଯୋଉ ଆଜ୍ଞା କାକଟପୁର ତହସିଲ ଆସିଛନ୍ତି ଏକ କଣ ରହିଥିଲା କାରଣ?
କାରଣ ଆଜ୍ଞା ଏଇଆ ରହିଥିଲା, ଆମର ବ୍ଲକ ଛକରେ ଯେଉଁ ଚାରିଟା ପାଞ୍ଚଟା ଖଣ୍ଡେ ରହୁଛି ଦେଶୀ ମାନେ ଡୁପ୍ଲିକେଟ୍ ମଦ ଦୋକାନ, ତାକୁ ଆମେ ବନ୍ଦ କରିକିରି କିନ୍ତୁ ଆମେ ସରକାରୀ ଲାଇସେନ୍ସ ଦୋକାନ ଖୋଲିବା ପାଇଁ ଆମର ଅଭିଯୋଗ ଥିଲା। କାରଣ ସେ ଦୋକାନଟା ଖୋଲିଲେ ଆମର ସୁବିଧା। ଏଥିରେ 200ରୁ 220 ଟଙ୍କା ଦେଇକରି ଅପମିଶ୍ରିତ ମଦ ଲୋକ ସବୁ ପିଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ତେଣୁ ପଇସା ବି ଅର୍ଥ ବି ଅଧିକା ଯାଉଛି। ସରକାରଙ୍କ ଆଜିକାଲି ଏଭଳି ପ୍ରକାର ପରିସ୍ଥିତି ହେଇଗଲାଣି ଯେ ପ୍ରାୟ 100% ଲୋକଙ୍କୁ 95% ଲୋକ ମଦ ତାଙ୍କର ନିହାତି ଆବଶ୍ୟକ। ତେଣୁ ବହୁତ ରେଟ୍ରେ ମଦ ନେଉଛନ୍ତି। 2 ନମ୍ବର ମଦ ବିକ୍ରି କରିକି ଅରିଜିନାଲ ମଦ ଦୋକାନ ଖୋଲିବା ପାଇଁ କାଉଣ୍ଟର, ଯେଉଁ ନୂଆ କାଉଣ୍ଟର ଆମର ହେଇଛି, ତାକୁ ଖୋଲିବା ପାଇଁ ଆମେ ସେଇ ହିସାବରେ ଆସିଲୁ ସରକାରଙ୍କୁ ଦାବି ଜଣାଇବାକୁ, ତହସିଲଦାରଙ୍କୁ। ତେଣୁ ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କ ଦାବିପତ୍ର ଆମେ ରଖିଲୁ, କିନ୍ତୁ ସେ ଦୋକାନ ଆମର ଖୋଲା ହେବ। ଏଇଆ କହିଲେ, ଆମେ ଦାବିପତ୍ର ଦେଲୁ, ଗଲୁ ଆଉ।
କିଛି ଦିନ ପୂର୍ବରୁ ବି ହଠାତ୍ ମହିଳାମାନେ ଗୋଟେ ଘେରାଉ କରିଥିଲେ, ସେ ତାକୁ ବନ୍ଦ କରିଥିଲେ, ତହସିଲଦାର ତାଙ୍କୁ ସିଲ୍ କରିଥିଲେ। ସିଲ୍ ସେ ଅଭିଯୋଗ କରିଥିଲେ ଯେ ନାଇଁ, ସେଠି ନ ହେଲେ ବହୁତ କ୍ଷତି ହେବ ଆଗକୁ, ମେନ୍ ରୋଡ଼ ରହୁଛି କଣ ସେମିତି କିଛି।
ଶୁଣନ୍ତୁ, ସେ ସ୍ତ୍ରୀ ଲୋକମାନେ କିଛି ଜାଣିନଥିଲେ। ସ୍ତ୍ରୀ ଲୋକ ତ ସ୍ୱାଭାବିକ ତାଙ୍କର ଚିନ୍ତା କରନ୍ତି ଯେ ମଦ ଦୋକାନ ଆମେ ବନ୍ଦ କରିବୁ। ଏ ବିଷୟରେ ସେ ଜାଣିନଥିଲେ, ଡୁପ୍ଲିକେଟ୍ ମଦ କ'ଣ, ଅରିଜିନାଲ ମଦ କ'ଣ, ଏ ବିଷୟରେ ଜାଣିନଥିଲେ। କିଛି ଲୋକ, ଅସହାୟ ଲୋକ ତାଙ୍କୁ ନେଇ ଡାକି ତାଙ୍କୁ ରୋଡ଼ ଉପରେ ବସେଇଲେ ଏବଂ ବସେଇକି ତାଙ୍କୁ ସେ ମଜୁରୀ ହିସାବରେ ତାଙ୍କୁ ନେଇଥିଲେ, ପଇସା କ'ଣ କାହାଠୁ ସେ ପଇସା ପତ୍ର ନେଇଥିଲେ, 200 300 ଟଙ୍କା ଦେଇ ତାଙ୍କୁ ସେ ବିଦା କଲେ। ତାପରେ ସେ ଜାଣିଲେ ଯେତେବେଳେ ପଛରେ ଯେ ନାଇଁ, ପ୍ରକୃତରେ ଆମେ ଗୋଟେ ଭୁଲ ଜିନିଷକୁ ଯାଇଥିଲୁ। ସେମାନେ ବର୍ତ୍ତମାନ ନିଜ ବାଟରେ ସବୁ ରହିଲେ। ଆମକୁ ପ୍ରତିଶ୍ରୁତି ଦେଲେ, ନାହିଁ, ତୁମେ ତମର ଯାଅ, ସେ ମଦ ଦୋକାନ ବନ୍ଦ କରି ଆମର ନୂଆ ଲାଇସେନ୍ସ ଦୋକାନ ତୁମେ ଖୋଲ, ସେଟା ସୁବିଧା ଆମକୁ ହେବ। ସେଥିପାଇଁ ଆମେ ଦାବିପତ୍ର ଜଣାଇବାକୁ ଆସିଥିଲୁ। ଆମେ ତହସିଲଦାରଙ୍କୁ ଦାବିପତ୍ର ଦେଇକରି ଗଲୁ। ସେ ତାଙ୍କର କଲେକ୍ଟର ସାଥିରେ କଥାବାର୍ତ୍ତା କରି ତାଙ୍କର ବ୍ୟବସ୍ଥା ପତ୍ର ସେ କରିବେ।
ସାର୍, କ'ଣ କହିବେ, ଏ ଯେଉଁ ନୂଆ ମଦ ଦୋକାନ ଖୋଲିବା ପାଇଁ ଯାଉଥିଲା, ତାକୁ ଆଜି ସେ କିଛି କାକଟପୁର କିଛି ଲୋକ ଆପଣଙ୍କୁ ଆଜି ଆସି ଲେଟର୍ ଦେଇଛନ୍ତି ଖୋଲିବା ପାଇଁ ପୁଣି, ତ ଏ ବିଷୟରେ କ'ଣ କହିବେ?
ସେ ବଲରା ଆଉ କଣ୍ଟାପଡ଼ାର ଆଜି କିଛି ଲୋକ ଆସିକି ସେ ମଦ ଦୋକାନ ଖୋଲିବା ପାଇଁ ସେ ଗୋଟେ ଦାବିପତ୍ର ଦେଇଛନ୍ତି। ଯେହେତୁ ସ୍ୱୀକୃତିପ୍ରାପ୍ତ, ତାଙ୍କର କହିବା ଅନୁସାରେ ଯେ ଯେହେତୁ ଏଇଟା ସ୍ୱୀକୃତିପ୍ରାପ୍ତ ମଦ ଦୋକାନ, ତାହେଲେ ତାଙ୍କୁ କାହିଁକି ବନ୍ଦ କରିଛନ୍ତି, ତାକୁ ଖୋଲାଯାଉ। ଆଉ ସେଟା ମୁଁ ତାଙ୍କର ଦାବିପତ୍ରକୁ କଲେକ୍ଟରଙ୍କ ପାଖକୁ ପଠାଇଦେବି, ଆଉ ଯାହା ସିଆଡ଼ୁ ନିଷ୍ପତ୍ତି ଆସିବ ସେ ଅନୁସାରେ କାର୍ଯ୍ୟକାରୀ କରାଯିବ।
ସେଟା ଯାହା ଅଭିଯୋଗ ରହୁଥିଲା, ଯେଉଁ କାକଟପୁର ଅଞ୍ଚଳରେ ବିଭିନ୍ନ ଦୋକାନରେ ଚୋରା ମଦ ବିକ୍ରି ହେଉଛି, ଚୋରା ମଦ ପାଇଁ ବିଭିନ୍ନ ଘଟଣା ଘଟଣା ଘଟୁଛି, ତ ସେଟା କେତେ ଦୂର ସତ୍ୟ ଆଉ ଏଇଟା ଖୋଲା ଗଲେ?
ସେଟା ତ ଇନକ୍ୱାରି କଲେ ପୋଲିସ କିମ୍ବା ଏକ୍ସାଇଜ୍ ତାଙ୍କ ମାଧ୍ୟମରେ ଇନକ୍ୱାରି ହେଲେ ଜଣାପଡ଼ିବ। କିନ୍ତୁ ଆଜି ତାଙ୍କର ଅଭିଯୋଗ ଥିଲା ଯେ ଏମିତି କିଛି ଚୋରା ମଦ ମଧ୍ୟ ବିକ୍ରି ହେଉଛି। ସେ ତାଙ୍କର ଲିଖିତ ଦରଖାସ୍ତରେ ଏଇଟା ବି ଜଣାଇଛନ୍ତି।
ଯେଉଁ ସାର୍, ବାରଟି ଖୋଲା ନ ହେଇ ଯେଉଁ ସିଲ୍ ହେଇଛି, କେତେ ଦିନ ପାଇଁ ସିଲ୍ ରହିବ ନା କିଛି ଦିନ ପାଇଁ?
ସେଟା ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେବି, ସେ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ, ଯାହା ଅର୍ଡ଼ର କରିବେ ସେ ଅନୁସାରେ କରାଯିବ।
ଯାହାକି କାକଟପୁରରେ ଏକ ସରକାରୀ ଅନୁମୋଦିତ ହୋଟେଲ ବା ବାର୍ ଖୋଲିବା ପାଇଁ ଯାଉଥିଲା, ଯାହାକି ସରକାର ଅନୁମତି ଦେଇଥିଲେ, ଯାହାକି ଗୋଟେ ମାସ ପୂର୍ବରୁ ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନେ, ଶତାଧିକ ମହିଳାମାନେ ଯାହାକି ଆଜି ତହସିଲଦାରଙ୍କୁ ଏକ ଅଭିଯୋଗ ଦେଇଥିଲେ ଯେ ନାହିଁ, ଏଠି ବାର୍ ନ କରାଯାଉ। କିନ୍ତୁ ଏବେ ଦେଖିବାକୁ ଗଲେ ଯାହାକି କାକଟପୁରରେ ବିଭିନ୍ନ ଏରିଆରେ, ବିଭିନ୍ନ ଗାଁ ଗାଁରେ ଯେଉଁ ଚୋରା ମଦ ବା ଦେଶୀ ମଦ ବିକ୍ରି ହେଉଛି, ତାକୁ ଖାଇକିରି ବିଭିନ୍ନ ସମୟରେ ଗ୍ରାମାଞ୍ଚଳ ଲୋକମାନେ ଉତ୍ପାତ ହେଉଛନ୍ତି ବା ମହିଳାମାନଙ୍କୁ ଇଙ୍ଗିତ କରି ବିଭିନ୍ନ ଆକାରର କଥାବାର୍ତ୍ତା କରୁଛନ୍ତି। ଏହାକୁ ନେଇ ବିଭିନ୍ନ ଥାନାରେ ବି ମଧ୍ୟ ଅଭିଯୋଗ ହେଇଛି। ଆ ପୂର୍ବରୁ ମଧ୍ୟ ଆମେ ବଡ଼ ଖବରରେ ଏହାକୁ ଦେଖେଇଛୁ। ତ ଆଜି ନିଶ୍ଚିତ ଭାବେ ତହସିଲଦାରକୁ କିଛି ଗ୍ରାମବାସୀ ଆସିଛନ୍ତି ବା କାକଟପୁରବାସୀ ଆସିଛନ୍ତି, ଯାହାକି ତହସିଲଦାର ଲିଖିତ ଅଭିଯୋଗ ଦେବା ପାଇଁ ବା ଲିଖିତ ଭାବେ ଏକ ଅନୁମତି ନେବା ପାଇଁ ଯେ ଏ ବାର ଖୋଲାଯାଉ, ସରକାରୀ ପ୍ରାପ୍ତ ଯେଉଁ ଅନୁମତି ଦିଆଯାଇଛି ଏଇଟା ଖୋଲାଯାଉ। ଖୋଲାଗଲେ ଆଉ ଲୋକମାନେ, ଯେଉଁ ଦୋକାନୀମାନେ ଅଛନ୍ତି ଚୋରା ମଦ ବିକୁଛନ୍ତି, ଯାହାକି କାକଟପୁର ଅଞ୍ଚଳରେ ଚୋରା ମଦ ବିକ୍ରି ବନ୍ଦ ହେଇଯିବ। ତ ଏଇ ଯେଉଁ ତହସିଲଦାରଙ୍କ ସହିତ ଆଜି ଆସିଛନ୍ତି, ତହସିଲଦାର ସମ୍ମୁଖରେ ଲୋକମାନେ ଛିଡ଼ା ହେଇଛନ୍ତି, କ'ଣ କ'ଣ ତାଙ୍କ ଅଭିପ୍ରାୟ ଥିଲା ବା କ'ଣ ଲେଖିକି ଦେଇଛନ୍ତି ତା ଆଜ୍ଞା ଆପଣ ପରିଚୟ ଦେବେ।
ସେ ଲେଖିକି ଦେଇଛନ୍ତି କ'ଣ, ଆମ ଏ ଯେଉଁ ଚୋରା କାରବାର ହେଉଛି କାକଟପୁର ବ୍ଲକ ଛକରେ ଚୋରା କାରବାର ହେଉଛି, ଆମେ ଭାବୁଛୁ କି ଚୋରା କାରବାରଟା ବନ୍ଦ ହେଇଯାଉ ଆଉ ଏ ଯେଉଁ ସରକାରୀ ମଦ ଦୋକାନଟା ଖୋଲାଯାଉ।
ସରକାରୀ ମଦ ଦୋକାନ ଖୋଲାଯିବ। ସରକାରୀ ମଦ ଦୋକାନ ଖୋଲାଗଲେ କାକଟପୁର ଅଞ୍ଚଳର କ'ଣ ଉନ୍ନତି ବୋଲି ଆପଣ?
କାକଟପୁର ବ୍ୟବସାୟ କି ଲୋକ କିଛି ବଞ୍ଚିବେ। ଯେଉଁ ଚୋରା ବିକୁଛନ୍ତି, ଚୋରା ଆଣିକି ବିକୁଛନ୍ତି ଏପଟେ ସେପଟେ, ଯେଉଁ 100 ଟଙ୍କାକୁ 200 ଟଙ୍କା ବିକ୍ରି କରୁଛନ୍ତି, 200 ଟଙ୍କାକୁ 300 ଟଙ୍କା ବିକୁଛନ୍ତି, ଏଇଟା ହେଉଛି। ଆଉ ସରକାରୀ ଖୋଲା ହେଲେ ଯେଉଁ ରେଟ୍ ଅଛି ସେଇ ରେଟ୍ରେ ଲୋକଙ୍କୁ ମିଳିବ।
ନିଶ୍ଚିତ ଭାବେ ଯାହା ମତାମତ ରଖୁଥିଲେ ଏକ ବ୍ୟକ୍ତି, ଯାହା ମତାମତ ରଖୁଥିଲେ, ଏହି ଯେଉଁ ସରକାର ଅନୁମୋଦିତ ଯେଉଁ ବାର ଖୋଲିବା ପାଇଁ ଯାଉଛି, ମଦ ଦୋକାନ ଖୋଲିବା ପାଇଁ ଯାଉଛି, ଯଦି ଏଇଟା ଖୋଲାଗଲା ତ ସାଧାରଣ ଭାବେ କାକଟପୁର ଅଞ୍ଚଳରେ ଚୋରା ମଦ ବେପାର ସିଧାସଳଖ ଭାବେ ବନ୍ଦ ହେଇଯିବ। ଆମେ ଅନ୍ୟ ବ୍ୟକ୍ତି ଆଉ ଜଣେ ଅଛନ୍ତି, ତାଙ୍କ ମତାମତ ନେବା।
ମୋ ନାଁ ରମେଶ ଚନ୍ଦ୍ର ସାହୁ, ଗ୍ରାମ ବଲରା, ସାମିଲ ବଡ଼। ସରକାରକୁ, ତହସିଲଦାରକୁ ମୁଁ ନିଜେ ଦରଖାସ୍ତ ଦେଇଛି। ଚୋରା ମଦ ପ୍ରବଳ ଭାବରେ ବିକ୍ରି, ଅପମିଶ୍ରିତ ମଦ ବିକ୍ରି, ଯାହାଦ୍ୱାରା କି ରାଜସ୍ୱ କ୍ଷତି, ଲୋକମାନଙ୍କ ଧନଜୀବନ କ୍ଷତି ଘରେ। ତେଣୁ ସରକାରୀ ମଦ ଦୋକାନ ଖୋଲାଗଲେ ରାଜସ୍ୱ ବୃଦ୍ଧି ପାଇବ, ସରକାରଙ୍କର ବି କିଛି ଡେଭଲପମେଣ୍ଟ କାର୍ଯ୍ୟରେ ଲାଗିବ, ଯାହାକି ରାସ୍ତାଘାଟ, ଶିକ୍ଷା ବ୍ୟବସ୍ଥାରେ ଏ ରାଜସ୍ୱ ପଇସା ଲାଗିବ। ଏକମାତ୍ର ଏଇ ଦୋକାନରେ ଖୋଲିଲେ ସବୁଠି ଲାଗିବ ତା ନୁହଁ, ସାରା ଓଡ଼ିଶାରେ ଏ ସରକାରୀ ପ୍ରାପ୍ତ ମଦ ଦୋକାନ ଖୋଲିଲେ ରାଜସ୍ୱ ଅଧିକା ହେଲେ ସରକାରୀ ଡେଭଲପମେଣ୍ଟ କାର୍ଯ୍ୟରେ ସେ ପଇସାଟା ଲାଗିବ। ତେଣୁ ସରକାରୀ ମଦ ଖୋଲାଯାଇ ଯେତକ ଚୋରା ମଦ ବିକ୍ରି ହେଉଛି ତାକୁ ତୁରନ୍ତ ବନ୍ଦ କରାଯାଉ।
ନିଶ୍ଚିତ ଭାବେ ପୂର୍ବରୁ ଯାହା ଥିଲା ଆଲୋଚନା ହେଇଥିଲା, ମଧ୍ୟ କିଛି ମହିଳାମାନେ କମ୍ପ୍ଲେନ୍ କରିଥିଲେ, ଯେଉଁ ଜାଗାରେ ଯେଉଁ ବାରିଟି ହେଉଛି, ଯେଉଁ ଜାଗାରେ ହେଉଛି, ମେନ୍ ରୋଡ଼ରେ ହେଉଛି ବା ସେ କହୁଛି କୌଣସି ଦଳିତ ଗ୍ରାମ, ଯେଉଁ କହିବା ହେଲେ ତ ଚତୁଃପାର୍ଶ୍ୱରେ ଦଳିତ ଗ୍ରାମ ରହୁଛନ୍ତି, କିଛି ମନ୍ଦିର ରହୁଛି, ବ୍ଲକ ଅଫିସ ରହୁଛି, ସେଇ କାର୍ଯ୍ୟାଳୟ ନେଇକରି ସେ ଯେଉଁ ଜାଗାରେ ହେଉଛି ସେ ଜାଗାକୁ ନେଇ ବିରୋଧ କରିଛି। ଜାଗା ଠିକ୍ ଅଛି ଆପଣ?
ହଁ, ଜାଗା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଓଡ଼ିଶା ସାରା ଏମିତି ବହୁତ ଜାଗାରେ ହେଉଛି, କିଛି ଅସୁବିଧା ନାହିଁ। ଦଳିତ ଜାଗା କିଛି ଅସୁବିଧା ନାହିଁ, ସେଠି ବହୁତ ଡିଫରେନ୍ସ ରହୁଛି, ଯାହାକି 500 ମିଟର ଦୂରରେ ରହୁଛି ଘର, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଯେଉଁ ସାଧାରଣ ଲୋକମାନେ ଆସିଥିଲେ ତହସିଲଦାରଙ୍କ ସହିତ ତାଙ୍କର ଲିଖିତ ଏକ ପତ୍ର ଦେବା ପାଇଁ ଯେ କି ଏହି ସରକାରଙ୍କ ଅନୁମୋଦିତ ବାରିଟି ଖୋଲାଯାଉ, ଖୋଲାଗଲେ କାକଟପୁର ଅଞ୍ଚଳରେ ଯେଉଁ ଦେଶୀ ମଦ ବା ଚୋରା ମଦ ବିକ୍ରି ହେଉଛି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଦେଖିବାକୁ ରହିଲା ଏବେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି, କିପରି ଅନୁମତି ଦେଉଛି ଏବଂ ଆଗାମୀ ଦିନରେ ଏଇ ଯେଉଁ ବାରଟି ଖୋଲାଯିବ କିପରି ଭଲ ଭାବରେ ପରିଚାଳିତ ହେବ, କୌଣସି ବିଶୃଙ୍ଖଳା ନ ହୁଏ, ଏ ପ୍ରତି ପ୍ରଶାସନ କ'ଣ ନଜର ରଖୁଛି। କାକଟପୁର ରୂପରଞ୍ଜନ ରିପୋର୍ଟ, ବଡ଼ ଖବର।
50 ଟଙ୍କା ଲେଖା ଜନସାଧାରଣ 50 ଟଙ୍କା 60 ଟଙ୍କା ଅଧିକା ଦେଇ କାହିଁ ମଦ ପିଇବେ? ବିଷକୁ ପିଇବେ? ଏକ ନମ୍ବର ମଦ କାହିଁ 50 60 ଟଙ୍କା କମ ନ ପିଇବେ? କଣ, କୋଉ ସରକାର, କୋଉ ନିୟମ ଏଇଟା? କୋଉ ନୀତି ଅଛି ଇଏ?
ବହୁତ ଚୋରା ବିକ୍ରି ହେଉଛି, ଲୋକ ମରିବେ, ଅପମିଶ୍ରିତ ମଦ ଲୋକ ଖାଉଛନ୍ତି।
3-4 ଜାଗା ବିକ୍ରି।
ଏତିକି ଦାବି ଯେ ଏଠି ମଦ ଦୋକାନ ଯୋଉ ଚୋରା ମଦ ଚାଲିବ, ଆମେ ଗଭର୍ଣ୍ଣମେଣ୍ଟ ଦୋକାନ ବନ୍ଦ ରହିବ। ଏଇଟା ସରକାର କୋଉ ନିୟମ ପଦ୍ଧତିରେ ଲେଖା ହେଇଛି?
ସରକାରୀ ରାଜସ୍ୱ
ଖୋଲାଯାଉ, ଖୋଲାଯାଉ,
ରାଜସ୍ୱ ଆଦାୟ ହଉ। ଚୋରା ମଦ ପିଇ 50 ଟଙ୍କା ଲେଖା ଜନସାଧାରଣ 50 ଟଙ୍କା 60 ଟଙ୍କା ଅଧିକା ଦେଇ କାହିଁ ମଦ ପିଇବେ? ବିଷକୁ ପିଇବେ? ଏକ ନମ୍ବର ମଦ କାହିଁ 50 60 ଟଙ୍କା କମ ନ ପିଇବେ? କଣ, କୋଉ ସରକାର, କୋଉ ନିୟମ ଏଇଟା? କୋଉ ନୀତି ଅଛି ଇଏ? ସରକାର ଦୋକାନ ବନ୍ଦ କରି ଚୋରା ମଦ ଚାଲୁ ରହିବ।
ସରକାର ଦୋକାନ ଖୋଲା ହଉ, ଖୋଲା ହଉ, ସରକାର ଦୋକାନ ଖୋଲା ହଉ, ଖୋଲା ହଉ।